ଲାଞ୍ଜିଗଡ଼ ଗ୍ରାମର ବିକାଶ ପାଇଁ ଅନେକ ଦାବି ହୋଇ ଆସୁଥିଲେ ମଧ୍ୟ କଲୋନୀପଡ଼ାଠାରୁ ଟାଙ୍ଗନକଣା ଛକ ପର୍ଯ୍ୟନ୍ତ ରାସ୍ତା ଅବହେଳିତ ହୋଇପଡ଼ି ରହିଛି। ପ୍ରତ୍ୟେକ ଦିନ ଅନେକ ଲୋକ ଏହି ରାସ୍ତା ଦେଇ ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣା ଯାତାୟାତ କରିଥାନ୍ତି। ଏହି ରାସ୍ତାର ମଧ୍ୟଭାଗରେ ଗୋଇପଟା ଗାଁ ଅବସ୍ଥିତ। ଉକ୍ତ ଗ୍ରାମରେ ଅନେକ ଲୋକ ବସବାସ କରୁଛନ୍ତି। ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ବିଦ୍ୟାଳୟକୁ ଯିବା ଆସିବା କରନ୍ତି। ରୋଗୀମାନେ ଏହି ରାସ୍ତା ଦେଇ ଚିକିତ୍ସାଳୟକୁ ଯାଇଥାନ୍ତି। କିନ୍ତୁ ଦୀର୍ଘ ବର୍ଷ ହେବ ଏହି ରାସ୍ତାର କୌଣସି ପ୍ରକାର ଉନ୍ନତିକରଣ ହୋଇନାହିଁ। ବର୍ଷାଦିନେ ରାସ୍ତା ପାଣିରେ ଭରି ରହୁଛି। ବାକି ଦିନମାନଙ୍କରେ ରାସ୍ତାର ଖାଲ ଢିପ ଓ ଗୋଟି ପଥର ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଅନେକ ସରପଞ୍ଚ ଆସିଲେ ମଧ୍ୟ ଏହି ରାସ୍ତା ପ୍ରତି ଦୃଷ୍ଟି ପଡ଼ୁନାହିଁ। ସରକାରଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ, ଏହି ରାସ୍ତା ପ୍ରତି ଦୃଷ୍ଟି ଦେଇ ଶୀଘ୍ର ମରାମତି କଲେ ଜନସାଧାରଣ ଉପକୃତ ହୁଅନ୍ତେ। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।